ଜାଣି ଶୁଣିକିରି ତମେ ମାନେ ଜାଣି ଶୁଣି ମାରିଦେଲ।
ଦୌଡ଼ି ଆସି ଦୁଇ ଝିଅ ମେଡିକାଲରେ ଜଗିଛନ୍ତି। ମାର ଦେହ ଏବେ କେମିତି ଅଛି, ମା ଆମର ବଞ୍ଚିଛି, ଏମିତି ଭାବି ପାଖକୁ ଯାଇ ଦେଖିଲା ବେଳକୁ ମାର ଜୀବନ ନାହିଁ। ଆଉ ତାପରେ ଦୁଇ ଝିଅ ଚିତ୍କାର କରି କାନ୍ଦୁଛନ୍ତି। ସେପଟେ ବାପା ରାଗିକି କହୁଛନ୍ତି, ସେ ଅଜୁ ଘରକୁ ଆସିବା ଯୋଗୁଁ ଆଜି ତୁମ ମାର ଜୀବନ ଚାଲିଗଲା।
ବାପା ପଚାର ତମ
ତମେ ପାଟି କରନି କହୁଛି, ମୋ ଫୋନ ଫୋପାଡ଼ି ଦେବି, ମରିଯିବି। ଯାଅ ଏଠୁ ମୋ ପାଖରୁ।
କାହିଁକି?
ତମେ କୋଉଠି କଣ କରୁଥିଲ? ତମେ ରୋଲ ବାହାର କରନି ମୋ କହୁଛି।
ନିମାପଡ଼ାର ଜଣେ ମହିଳା ଜୀବନ ହାରିଦେଲେ, ଆଉ ତାକୁ ନେଇ ତେଜୁଛି ପୁରା ବିବାଦ। ଦୁଇ ଝିଅ କାନ୍ଦି କାନ୍ଦି ଗଡୁଛନ୍ତି। ଅସ୍ତରଙ୍ଗ ଅଞ୍ଚଳର ଜଣେ ଯୁବକଙ୍କୁ ମହିଳାଙ୍କ ମୃତ୍ୟୁ ପାଇଁ ଦାୟୀ କରିଛନ୍ତି ମହିଳାଙ୍କ ସ୍ୱାମୀ। ବିଷ୍ଣୁପୁର ଗ୍ରାମର ପବନୀ ବେହେରା ଜଣେ ସରକାରୀ କର୍ମଚାରୀ ହୋଇଥିବା ବେଳେ ନିଜ ପତ୍ନୀ କାମିନୀ ବେହେରା ଓ ଦୁଇ ଝିଅଙ୍କୁ ଆଣି ନିମାପଡ଼ା ମୁଦୁଲି ସାହିରେ ଘର ଭଡ଼ା ନେଇ ରହୁଥିଲେ। ହେଲେ ସେପଟେ କାକଟପୁର ଅସ୍ତରଙ୍ଗ ଅଞ୍ଚଳର ଜଣେ ଯୁବକ, ଯାହାର ନାମ ଅଜୟ, ମହିଳାଙ୍କ ଘରକୁ ଯାତାୟାତ କରିବା ସହ ମହିଳାଙ୍କୁ ମାଡ଼ ମାରିଥିବା ମହିଳାଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି। ଆଉ ଯୁବକଙ୍କର ନିର୍ଯାତନା ସହି ନପାରି ଶେଷରେ ସ୍ତ୍ରୀ ଜୀବନ ହାରି ଦେଇଥିବା ଏମିତି କହିଛନ୍ତି ସ୍ୱାମୀ।
କାହିଁକିନା ମୁଁ ଚାକିରି ଖଣ୍ଡେ କରିଥିଲି। ମୁଁ ଚାକିରି କରିବା ଭିତରେ ମୋ ସ୍ତ୍ରୀ ହେଉଛି ଗୋଟେ ଅଜୁ ବୋଲି, ମାନେ ତାହାର ନତାହଣ ବାରମ୍ବାର ହିସାବ କ୍ୟାସ୍ କଲା। ମାନେ କ୍ୟାସ୍ କଲା ଭିତରେ ମାନେ ମୁଁ ଆଉ ଅସହ୍ୟ ହେଇଗଲି, କାହିଁକିନା ମୋର ବଳ ନଥିଲା ଲଢ଼ିବା ପାଇଁ, ଚାକିରି ଖଣ୍ଡେ କରିଛି ବୋଲି। ତେଣୁ ସବୁବେଳେ ବାରମ୍ବାର ଆସି ମୋ ସ୍ତ୍ରୀକି ଆଟାକ୍ କରିକିରି ମୋ ସ୍ତ୍ରୀକି ଆଜି ମାରିଦେଇଛି। ଅଜୁ କୈବର୍ତ୍ତ ବେହେରା, ତାର ହେଉଛି ନତାହଣ। ମୁଁ କହିପାରିବିନି ଆଜ୍ଞା, ମୁଁ ଚାକିରି ଉପରେ ଥିଲି, ମୁଁ ନଥିଲି ଆଜ୍ଞା। ଆଜ୍ଞା, ଗ୍ୟାରେଣ୍ଟି। କାହିଁକିନା 100 ଥର ସେ ବାର ମନା କରୁଛି ମୋ ଘରକୁ ଆସିବୁନି, ସେ ବାରମ୍ବାର ମୋ ଘରକୁ ଆସେ।
ତେ ମା ଜୀବନ ହାରି ଗୁରୁତର ହେବା ପରେ ମାଙ୍କୁ ସଙ୍ଗେ ସଙ୍ଗେ ଦୁଇ ଝିଅ ଗୁରୁତର ଅବସ୍ଥାରେ ନିମାପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଆଉ ବାହାରେ ବସି ଏମିତି ଅପେକ୍ଷା କରିଥିଲେ, ମା କାଳେ ସୁସ୍ଥ ହୋଇଯିବ ବୋଲି ଜଗିଥିଲେ। ଆଉ ଦେଖିଲା ବେଳକୁ ମା ଦେହରେ ଜୀବନ ନାହିଁ। ଆଉ ଏ ଦୁଇ ଝିଅ ଆଜି କାନ୍ଦି କାନ୍ଦି ତଳେ ଗଡୁଛନ୍ତି। ଏ ଦୁନିଆରେ ଯେମିତି ସେମାନେ ଆଜି ଏକା ହୋଇଗଲେ।
ମୁଁ ନାହିଁ ଦେଉ ମାରିଦେଲ ଜାଣି ଶୁଣିକିରି, ତମେ ମାନେ ଜାଣି ଶୁଣି ମାରିଦେଲ।
ତେ ମହିଳାଙ୍କ ସ୍ୱାମୀ ମହିଳାଙ୍କ ମୃତ୍ୟୁ ପାଇଁ ଅଜୟ ନାମକ ଯୁବକଙ୍କୁ ଦାୟୀ କରିଛନ୍ତି। ଆଉ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଦେଇଛି। ଆଉ ସେହି ଯୁବକ ଜଣକ ସାମ୍ନାକୁ ଆସିଲା ପରେ ପୁରା ଘଟଣାର ସତ ସାମ୍ନାକୁ ଆସିବ।
ପହଞ୍ଚିଛି ପୁରୀ ଜିଲ୍ଲା ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏଠାରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଜଣେ ମହିଳା ଦଉଡ଼ି ଲଗେଇ ଆତ୍ମହତ୍ୟା କରିଥିବା କୁହାଯାଉଥିବା ବେଳେ ତା ମୃତ୍ୟୁର କାରଣ ଜଣାପଡ଼ିନାହିଁ। ଘଟଣା ପ୍ରକାଶ, ସେଟା ବିଷ୍ଣୁପୁର ଗ୍ରାମର ପବନ ବେହେରାଙ୍କ ପତ୍ନୀ ଏଠାରେ ମୁଦୁଲି ସାହିରେ ଭଡ଼ା ଘର ନେଇ ରହୁଥିଲେ। ଏଠି ରହିବା ଭିତରେ ତାଙ୍କ ଘରକୁ ଏଠାରେ ଅସ୍ତରଙ୍ଗ ଅଞ୍ଚଳର ଜଣେ ଯୁବକ ଯାତାୟାତ କରିବା ଭିତରେ ତାଙ୍କ ସହିତ ସମ୍ପର୍କ ସୃଷ୍ଟି ହୋଇଥିଲା। ଏହି ଘଟଣାକୁ ନେଇ ପରିବାର ମଧ୍ୟରେ ଦ୍ୱନ୍ଦ୍ୱ ଉପୁଜିଥିଲା। ଦ୍ୱନ୍ଦ୍ୱ ଉପୁଜିବା ଭିତରେ ଆଜି କୌଣସି କାରଣ ନେଇ ସକାଳେ କଳହ ସୃଷ୍ଟି ହୋଇଥିଲା। ମଧ୍ୟାହ୍ନ ସମୟରେ ମହିଳା ବେକରେ ଦଉଡ଼ି ଲଗେଇ ଆତ୍ମହତ୍ୟା କରିଦେଇଛନ୍ତି। ନିମାପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରକୁ ମହିଳାକୁ ଆଣିବା ପରେ ଡାକ୍ତର ମୃତ୍ୟୁ ଘୋଷଣା କରିଛନ୍ତି। ଏହାକୁ ନେଇ ତାଙ୍କର ଦୁଇ ଝିଅ ଗଡ଼ି କାନ୍ଦୁଥିବା ବେଳେ ପରିସ୍ଥିତି ଉତ୍ତେଜନାକ ରହିଛି। ନିମାପଡ଼ାରୁ ରଞ୍ଜନ କୁମାର ଦାସ, ଓଡ଼ିଶା ଭାସ୍କର।